ସଚେତନତାର ଅଭାବ ହେଉ କି ପ୍ରମାଣପତ୍ରର ଅଭାବ, ବିଭିନ୍ନ କାରଣରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ସହରାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ।
ଛୁଆଙ୍କ ପାଠପଢ଼ାକୁ ନେଇକି ଆମମାନଙ୍କ ପାଇଁ ଏତେ ସୁବିଧା ସରକାର କରିଛନ୍ତି, ଏତେ ସ୍କିମ୍ କାଢ଼ିଛନ୍ତି, ବହୁତ ଖୁସି ଲାଗୁଛି ସାର୍।
ଦୂର ହେବ ସମସ୍ୟା, ହାତ ପାଆନ୍ତାରେ ପାଇବେ ସବୁ ସୁବିଧା। ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉନ୍ନତି ନିମନ୍ତେ ଅଙ୍ଗୀକାରବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାର। ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ସହ ଯୋଡ଼ିବ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ନୂଆ ପଦକ୍ଷେପ ସହଯୋଗ। ରାଜ୍ୟର 6ଟି ପୌରାଞ୍ଚଳର 19ଟି ସହରାଞ୍ଚଳରେ ସଫଳ ହୋଇଛି ସହଯୋଗର ପାଇଲଟ ପ୍ରୋଜେକ୍ଟ।
ଆମେ ଯେତେବେଳେ ସେମାନଙ୍କ ପାଖକୁ ଆସିଲୁ, ଧୀରେ ଧୀରେ ସବୁ ସ୍କିମ୍ ବିଷୟରେ ଲୋକମାନଙ୍କୁ ଜଣେଇଲୁ କି କେଉଁ ସ୍କିମ୍ ପାଇଁ କେଉଁ ଡକୁମେଣ୍ଟସ୍ ଦରକାର ହେବ। ତ ଧୀରେ ଧୀରେ ସେମାନେ ସେ ସବୁ ସ୍କିମ୍ର ଅନ୍ତର୍ଭୁକ୍ତ ହେଲେ।
ମୋ ନିଜର ବି ଗୋଟେ ଜିନିଷ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି କେଉଁଠି ଆପ୍ଲାଏ ହେଉଛି ମୁଁ ନିଜେ ବି ଜାଣିନଥିଲି ସେଇ ଜିନିଷଟା। ଝିଅର ବି ଗୋଟେ ସୁକନ୍ୟା ଗୋଟେ ଖୋଲିଲି, ବହୁତ ଭଲ ଲାଗିଲା, ସୁବିଧା ଗୋଟେ ଜିନିଷ ମିଳିଲା ମୋତେ।
ଏବେ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ଐତିହାସିକ ପ୍ରୟାସ। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ। ସମୟକ୍ରମେ ବାକି ସମସ୍ତ ଜିଲ୍ଲା ବି ଯୋଡ଼ି ହେବ ସହଯୋଗ ସହ।
ଆମେ ଖାଲି ସବୁଠି ଝଗଡ଼ା କରୁଥିଲୁ, ଆମକୁ ଏଇ ଯୋଜନା ମିଳୁନି, ଆମକୁ ସେଇଟା ମିଳୁନି, ସମସ୍ତଙ୍କୁ ଦେଉଛ, ସମସ୍ତଙ୍କୁ ପଚାର, ସରକାର ଆମକୁ ଅନଉନି। ଆମେ ପାଠ ପଢ଼ିଥିଲୁ କିନ୍ତୁ ଆମେ ଜାଣିନଥିଲୁ ଏତେ ସାରା ଯୋଜନା ପାଇଁ ଏତେ ଏତେ ଜିନିଷ ଦରକାର ବୋଲି। ଏଇ ଜିନିଷ ଯେତେବେଳେ ସହଯୋଗୀ ଲୋକ ଆସିଲେ, ଆମକୁ ସବୁ ଏ ଜିନିଷ ନଲେଜ ଦେଲେ।
13ରୁ ଅଧିକ ସାମାଜିକ ସୁରକ୍ଷା ଯୋଜନାରେ ଯୋଡ଼ି ହେବେ ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ, ସୁକନ୍ୟା ସମୃଦ୍ଧି ଯୋଜନା, PM Vishwakarma, Ayushman Bharat, labour card, ଭିନ୍ନକ୍ଷମ ପ୍ରମାଣପତ୍ର, ସୁଭଦ୍ରା ଯୋଜନା, NFSA card, PM ସୁରକ୍ଷା ବୀମା, ଗରିମା ଓ ପାଇପ୍ ଜଳ ଯୋଗାଣ, କୌଣସିଟିରୁ ବାଦ୍ ପଡ଼ିବେନି ଯୋଗ୍ୟ ହିତାଧିକାରୀ। ସହଯୋଗ ଏ ଦିଗରେ ବାଟ ଫିଟାଇଥିବା ବେଳେ ମେ 1 ତାରିଖରୁ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସର୍ଭେ।
ଚଳିତ ବର୍ଷ ଶେଷ ସୁଦ୍ଧା ସହଯୋଗ ସହରର ରହିଥିବା ସମସ୍ତ ଗରିବ ଲୋକଙ୍କୁ ସରକାରୀ ଯୋଜନା ସହିତ ଯୋଡ଼ି ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସରକାର ଆମ ପାଇଁ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି ଆଉ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି।
ଆଗ ପ୍ରତି ଆମେ ଏବେ ବହୁତ ଖୁସି।
ସହରର ପ୍ରତିଟି ଗରିବ ମୁହଁରେ ହସର ଜୁଆର ଆଣି ସାମାଜିକ ପ୍ରଗତିରେ ସହଯୋଗ ଲେଖିବ ନୂଆ କାହାଣୀ।